କଥାଟାକୁ ମୋତେ ପଚାରିବେ, ମୋ ମନରେ କୋଉଠି ନା କୋଉଠି ଗୋଟେ ଜିନିଷ ଏଇଆ ଥିଲା କି ମୁଁ ଜୀବନରେ ସବୁ କଥା ମୋ ବାପା ମାଙ୍କର ମାନିଥିଲି। କୋଉଠି ନା କୋଉଠି ସେମାନେ ମୋ ଖୁସିକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଦି ପୁଅଙ୍କର, ଆମର ଦି ଭାଇଙ୍କର। ତ ମୁଁ ସେ ସମୟରେ ହୁଏତ କିଛିଟା ଜିନିଷ ତାଙ୍କର ବୁଝିବାର ଥିଲା, କିଛିଟା ଜାଣିବାର ଥିଲା, କିନ୍ତୁ ପିଲାଙ୍କ ଖୁସି ପାଇଁ ବାପା ମା ଯେ ସବୁ କିଛି ନିଜର ସାକ୍ରିଫାଇସ୍ କରିକି ଆଗେଇ ଆସନ୍ତି, ତ ସେଇ ସମୟରେ ମୁଁ ବି ଯଦି ବୁଝିଥାନ୍ତି କି ନାଇଁ, ବାପା ମାଙ୍କର ଖୁସିଟା ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ବୁଝିନଥିଲେ କି ଆପଣ?
ନାହିଁ ଆଜ୍ଞା।
ବୁଝିନଥିଲେ, ସେଇଟା ଟିକେ ଆପଣଙ୍କୁ
ଯୋଉଥିପାଇଁ କି ଏତେ କିଛି ଭୋଗିବାକୁ ପଡ଼ିଲା। ଯଦି ବୁଝିଥାନ୍ତି, ତାହେଲେ ଆଜି ସେ ଫେଜ୍ ଆସିନଥାନ୍ତା।
ସେମାନେ ବି କଷ୍ଟ ପାଇଲେ।
ସେମାନେ କଷ୍ଟ ପାଇଲେ, ମୁଁ କଷ୍ଟ ପାଇବାଟା ମୋତେ ଯେତିକି କଷ୍ଟ ନଦେଲା, ଦୁଃଖ ନଦେଲା, ସେମାନେ ଯୋଉ କଷ୍ଟଟା ପାଇଲେ, ଭୋଗିଲେ, ଏବେ ବି କିଛି ଚାଲିଛି, କଣ୍ଟିନ୍ୟୁ କରୁଛି ତାଙ୍କ କଷ୍ଟ ପାଇବାଟା। ସେଥିପାଇଁ ମୁଁ ତ ଅନ୍ତତଃ ନିଜକୁ କେବେ କ୍ଷମା କରିପାରିବିନି।
କ୍ଷମା କରିପାରିବେନି?
ଜୀବନରେ କେବେ କରିପାରିବିନି ଆଜ୍ଞା।
ତଥାପି ୟାକୁ ନେଇକରି ପଶ୍ଚାତାପ କରନ୍ତି ଏବେ ବି?
ହଁ ଆଜ୍ଞା।
କରନ୍ତି?
କରେ।
ଅନୁଭବ ବାବୁ, ଯେତେବେଳେ ଆପଣଙ୍କୁ ମୁଁ ଦେଖୁଛି, ଆପଣଙ୍କ ସହିତ କଥା ହଉଛି, ଏତେ ଭଲ ପାଇବା ଲୋକ ଦଉଛନ୍ତି, ମୁଁ କଣ୍ଟ୍ରୋଭର୍ସି ଶବ୍ଦ ବ୍ୟବହାର କରିବିନି, କିନ୍ତୁ ଏକଥା କହିବି ଯେ ଆପଣ 3-4 ବର୍ଷ କେବଳ ମିଡିଆରେ ରହିଛନ୍ତି, ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ। ଏଇ 3-4 ଦିନ ପୂର୍ବରୁ ମୁଁ ଇଣ୍ଟେନ୍ସନାଲି ଦେଇଥାଇପାରେ ସେ ନା, ଆପଣ ଯଦି ଦେଖିଥିବେ, ମୁଁ ଗୋଟେ ଶୋ କରିଥିଲି ନ୍ୟୁଜ୍ 18 ଓଡ଼ିଆରେ, ବଡ଼ଚଣା ରାଜନୀତି ଅନୁଭବହୀନ ବର୍ଷା, ଯଦି ପଢିଥିବ
ମତେ ଜଣେ ଫ୍ୟାନ୍ କି ଗୋଟେ ପଠେଇଥିଲେ, ମୁଁ ଦେଖିଲି, ଥମ୍ବନେଲ ଦେଖିଥିଲି।
ଥମ୍ବନେଲ ନୁହେଁ, ସେ ଶୋର ନାଁ ମୁଁ ଦେଇଥିଲି, ମୋର ଅସଲ କଥାର ଟପିକର ନାଁ।
ମାନେ ସେଥିରେ ଲେଖା ହେଇଥିଲା ସେ ଇଏରେ, ବଟ୍ ମୁଁ ତାକୁ, I am so sorry, ମୁଁ ସେତେବେଳେ ଡବିଂରେ ଥିଲି, ମୁଁ ତାକୁ ପୁରା ଦେଖି ପାରିନଥିଲି, ବଟ୍ I
ତ ତାକୁ ନେଇକରି ମତେ ବହୁତ ଜଣ କହିଲେ ଯେ ମୁଁ ରାଜନୀତିକୁ ହିଁ ଦେଖୁଥିଲି ଯେ ଅନୁଭବ କେମିତି କମ୍ ଥିଲେ ରାଜନୀତିରେ କେମିତି ଅସଫଳ ହବା ପାଇଁ ପଡେ ଲୋକମାନଙ୍କ ପାଖକୁ ନ ଗଲେ। କିନ୍ତୁ ଅନେକ ଲୋକ କହିଲେ ଯେ ଅନୁଭବ ବୋଧେ କହିଥିବେ, କିନ୍ତୁ ମୁଁ କ୍ଲାରିଫାଏ କରିବି, ଅନୁଭବ ମତେ କିଛି କହିନଥିଲେ, ରାଇଟ୍?
ସତରେ ଆମେ କିଛି ସେ ଆମେ ତ ଅନେଷ୍ଟଲି ମୁଁ ସମସ୍ତଙ୍କୁ ବି କହିଦେବା ପାଇଁ ଚାହିଁବି, ମାନସ ବାବୁଙ୍କ ସାଙ୍ଗରେ ଏ ବିଷୟରେ ବର୍ତ୍ତମାନ ହିଁ, ଏଇନେ ହିଁ ମୁଁ କଥା ହଉଛି।
ଆମେ କିଛି କଥା ହେଇନେ। ହଁ, ମେ ମାସ ପରେ ଆମେ ଫୋନରେ କଥା ହେଇନୁ।
ଆଜ୍ଞା, କଥା ହେଇନଥିଲୁ।
ଆମେ ଦି ଜଣ ସତ କହୁଛୁ।
ଆଜ୍ଞା, ସତ୍ୟବାଦୀ ଆମେ।
ହଁ, ଅନୁଭବ ବାବୁ, ଆପଣ 20 ମେରେ ମତେ ଉତ୍ତର ଦେଇଥିଲେ ଯେ ବର୍ଷା ଭଲ କରନ୍ତୁ, ସେ ଜାଗାରେ ଯାହା ବି କରନ୍ତୁ କହିଥିଲେ। ସେ କିନ୍ତୁ ନିର୍ବାଚନ ହାରି ଯାଇଛନ୍ତି। ହାରିବା ପଛର କାରଣ କ'ଣ ବୋଲି ଆପଣ ଭାବନ୍ତି?
କର୍ମ।
କର୍ମ ଭାବନ୍ତି?
ଭାବିବାର କ'ଣ ଅଛି ଏଥିରେ? ଭଗବାନ ହାର ଜିତ ଦେଖନ୍ତୁ ଜୀବନ ସବୁବେଳେ ଲାଗିଥାଏ। ଯଦି ଆଜି ଜଣେ ଜିତିଛି, ମାନେ ନୁହେଁ କି ସେ ସବୁଦିନ ଜିତି ଚାଲିବ। ଆଜି ଯଦି ଯିଏ ମାନେ ହାରି ଯାଇଛି, ମାନେ ନୁହେଁ କି ସେ କାଲି ଆଉ ଜିତି ପାରିବ ନାହିଁ, ସେ କଥା ନାହିଁ। କିନ୍ତୁ ଯାହାଟା ମିଳୁଛି ନା, କର୍ମର ଫଳ।
କିନ୍ତୁ ବର୍ଷା ରାଜନୀତିକୁ ଆପଣଙ୍କ ସହିତ କମ୍ପିଟିସନ କରିକି ଆସିଥିଲେ ବୋଲି କୁହାଯାଏ, କଥା ସତ କି? କାରଣ ମୁଁ ନିର୍ବାଚନକୁ ପାଖରୁ ଦେଖିଛି ଅନୁଭବ ବାବୁ, ଏଇଟା ସତ ଥିଲା କି?
ଦେଖନ୍ତୁ, ଆପଣଙ୍କୁ ବି ବେଶ ଭଲ ଭାବରେ ଜଣା, ଆଉ ମୁଁ ଭାବୁଛି ଦର୍ଶକ ମାନଙ୍କୁ ବି ସମସ୍ତଙ୍କୁ ବେଶ ଭଲ ଭାବରେ ଜଣାଥିବ କି ଯେତେବେଳେ ପାର୍ଟନର୍ସ, ଲାଇଫ ପାର୍ଟନର୍ସ ପରସ୍ପରକୁ ନିଜର କମ୍ପିଟିଟର୍ସ ହିସାବରେ ଗ୍ରହଣ କରିନିଅନ୍ତି, ସେତେବେଳେ କୌଣସି ସମ୍ପର୍କ ଆଉ ତିଷ୍ଠି ପାରେ ନାହିଁ।
ମୁଁ ପଚାରୁଛି।
ତ ଦି ଭାଇ କଥା ବି କୁହନ୍ତୁ, ଦି ଭଉଣୀଙ୍କ କଥା କୁହନ୍ତୁ, ଭାଇ ଭଉଣୀ କଥା କୁହନ୍ତୁ ବା ସ୍ୱାମୀ ସ୍ତ୍ରୀଙ୍କ କଥା କୁହନ୍ତୁ, ସେଠି ପରସ୍ପରର ସକ୍ସେସରେ ଜଣେ ସେଲିବ୍ରେଟ କରିବା କଥା, ମାନେ ଅନ୍ୟ ଜଣକ। ତ ସେ ସେଲିବ୍ରେସନକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ଥିଙ୍ଗସ୍ ଉଡ୍ have
ଆପଣଙ୍କୁ ବର୍ଷା ଈର୍ଷା ନା, ଆପଣଙ୍କୁ ବର୍ଷା ଈର୍ଷା କରୁଥିଲେ କି?
ମୁଁ କହିପାରିବିନି, ବଟ୍ ସେ ଅନ୍ୟ ଦୁନିଆରେ ରହୁଥିଲେ।
ଅନ୍ୟ ଦୁନିଆରେ
କାରଣ ତାଙ୍କର ଯୋଉ କୋର୍ଟସରେ ଯୋଉ ମ୍ୟାଟର ଆମର ଚାଲିଥିଲା, ତାର ପିଟିସନ ସେ ଲେଖିଛନ୍ତି। କାରଣ ଯେତେବେଳେ ମୋ ମ୍ୟାଟର ବିଷୟରେ ଡିସ୍କସନ ହେଲା, ସେତେବେଳକୁ ସବୁ ଜାଗାରେ ମୋ ବିରୁଦ୍ଧରେ କ'ଣ କ'ଣ ଲେଖା ଅଛି ସେଗୁଡ଼ା ସବୁ କୁହାଗଲା।
ଛାଡ଼ି ଦିଅନ୍ତୁ ତାକୁ।
ବଟ୍ କିଛିଟା, ହଁ, let us ignore it, but ଯୋଉ ଯୋଉ ଜିନିଷ ଗୁଡ଼ାକ ବହୁତ ଜରୁରୀ ଜାଣିବାର ଥିଲା, ସେଗୁଡ଼ାକୁ ସ୍କିପ୍ କରିଦିଆଯାଇଥିଲା ସେ ସମୟରେ। ତା ଭିତରୁ ଗୋଟିଏ ଭେରି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଥିଲା ଏଇଆ, ସେ ଲେଖିଥିଲେ କି 2014ରେ ଯେତେବେଳେ ମୁଁ ରାଜ୍ୟସଭା ସାଂସଦ ହେଲି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ, ଦିନ ରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁରୁ ଏବଂ ତାଙ୍କର ଲୋକ ସମ୍ପର୍କ ଏତେ ତଗଡ଼ା ଥିଲା, ସେଥି ଯୋଗୁରୁ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏତେ ଅଧିକ ମାତ୍ରାରେ ଥିଲା ସେଥିପାଇଁ କି, ଏବଂ ତାଙ୍କର ଯୋଉ ବଡ଼ ବଡ଼ ଲୋକଙ୍କ ସାଙ୍ଗେ ତାଙ୍କର ଯୋଉ ଉଠା ବସା ବା ତାଙ୍କର ଯୋଉ ସେମାନଙ୍କ ସାଙ୍ଗରେ କନେକ୍ସନ, ମୁଁ ସେଇଥିପାଇଁ କି ରାଜ୍ୟସଭାର ସାଂସଦ ହେଇପାରିଥିଲି।
ହଁ ହଁ ମୋର ମନେ ମନେ ଅଛି, ହଁ।
ଏବଂ ଏଥିରେ ବି ସେ ଚୁପ୍ ରହିଲେନି। ସେ ଲେଖିଲେ ସେମ୍ ସବୁ ଜିନିଷ ଆହୁରି ଅଧିକ ମାତ୍ରାରେ ସେ କଲେ ଯେତେବେଳେ ମୁଁ ଲୋକସଭାରେ ମଧ୍ୟ ସାଂସଦ ହେଇପାରିଲି। ତ ସିଏ କହିବା ଅନୁସାରେ ନା ତ ସେତେବେଳେ ବିଜୁ ଜନତା ଦଳ, ନା ମାନ୍ୟବର ନବୀନ ପଟ୍ଟନାୟକ ବାବୁ, ନା ଦଳର କୌଣସି କର୍ମକର୍ତ୍ତା, କୌଣସି ନେତା, କୌଣସି ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ବା କୌଣସି ଲୋକର ବି କାହାର ଭୂମିକା ନଥିଲା ମୁଁ ରାଜ୍ୟସଭା ଯିବା ପଛରେ ବା ଲୋକସଭାରେ ଯେତିକି ଯିବା ପଛରେ। ସେ କେବଳ ତାଙ୍କ ଯୋଗୁରୁ ମୁଁ ରାଜ୍ୟସଭା, ଲୋକସଭା ଯାଇଥିଲି।
ଅଛି, ମୁଁ ଏକ ପ୍ରଶ୍ନ
ବଟ୍ ମୋର ସେଇ ସବୁ ଜିନିଷ ଶୁଣିକି ମୁଁ ଭାବିଥିଲି ବୋଧେ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି ତ ଯାହାର ଏତେ ଅଛି କ୍ଷମତା, ସିଏ ତ ନିଜେ ବିଧାନସଭା ଆରାମସେ କହି କହି ପଳାନ୍ତେ। ବଟ୍ ସେଟା ଯଦି ହେଇଥାନ୍ତା, ମୋ ପାଇଁ ସେଇଟା ଗୋଟେ ବ୍ରେକିଂ ନ୍ୟୁଜ୍ ହେଇଯାଇଥାନ୍ତା।
ଠିକ ଅଛି ଅନୁଭବ ବାବୁ, ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛି ଆପଣଙ୍କୁ ଯେ ଅନୁଭବ ବର୍ଷା ଯୋଡ଼ି ଏବଂ ତାକୁ ନେଇକରି ଚର୍ଚ୍ଚା ଏତେ ଆଗକୁ ବଢିଛି ଯେ ଆପଣ ସବୁବେଳେ ଉତ୍ତର ଦେଇଛନ୍ତି, ବର୍ଷା କେବେ ବି ଉତ୍ତର ଦେଇନାହାନ୍ତି, ମୁହଁ ଖୋଲି ନାହାନ୍ତି।
କିଏ କହିଲା ଏ କଥା? କିଏ କହିଲା ଆପଣଙ୍କୁ ଏ କଥା?
ମାନେ ଇଣ୍ଟରଭ୍ୟୁ ଦେଇନାହାନ୍ତି କି କିଛି କହିନାହାନ୍ତି।
ଆଜ୍ଞା, it's a ରଙ୍ଗ
ଏଇ ରଙ୍ଗ କନସେପ୍ଟକୁ ବାହାର କରିବା ପାଇଁ ହିଁ ମୁଁ ଚାହୁଁଛି।
ବର୍ଷା ସବୁବେଳେ ଯାହା ଚାହିଁଛନ୍ତି କହିଛନ୍ତି, ସବୁବେଳେ ମୁହଁରୁ କହିଛନ୍ତି, କିନ୍ତୁ ନିଜ ମୁହଁରୁ ନୁହଁ, ଅନ୍ୟ ମୁହଁରୁ କୁହାଇଛନ୍ତି।
ଓକେ ଓକେ ଆଜି ଅନୁଭବ ବାବୁ ନ୍ୟୁଜ 18 ଓଡ଼ିଆରେ ମାନସ ଦାସ ସାମ୍ନାରେ, ମାନେ ମୋ ସାମ୍ନାରେ ଆପଣ କହିପାରିବେ କି ମୁଁ ସେ ସବୁ ଜିନିଷରୁ ବାହାରି ଯାଇଛି କିମ୍ବା ବାହାରିବା ପାଇଁ ଚେଷ୍ଟା କରିବି?
So, it was
ମୁଁ ଏଇଥିପାଇଁ ପଚାରୁଛି ଅନୁଭବ ବାବୁ, ଓଡ଼ିଆ ସିନେମା ଯୋଉ ଜାଗାରେ ଅଛି, ଆପଣଙ୍କର ବହୁତ ଆବଶ୍ୟକତା ଅଛି ଏଇ ସମୟରେ।
ନାଇଁ ଆଜ୍ଞା, ମାନେ ଭଗବାନ କରନ୍ତୁ ମୁଁ କିଛି କରିପାରେ ସିନେମା ଇଣ୍ଡଷ୍ଟ୍ରି ପାଇଁ।
କାରଣ ସେଟା ଡିଷ୍ଟର୍ବ କରିଛି ଆପଣଙ୍କୁ, ଆପଣଙ୍କ କ୍ୟାରିୟର ଉପରେ ବି ପକେଇଛି ପ୍ରଭାବ।
ନିଶ୍ଚୟ କରିଛି।
ଆପଣ ଖରାପ ଭାବିବେନି ମୁଁ ଏଇ କଥା କହୁଛି ବୋଲି।
ନାଇଁ, ଆପଣ ଠିକ କହୁଛନ୍ତି।
ପକେଇଛି, ବହୁତ ପ୍ରକାରରେ ପକେଇଛି। ଆପଣ ଯୋଉ ପ୍ରକାର ଜିନିଷକୁ ନେଇକରି ଆଗକୁ ଯାଉଥିଲେ, ଆପଣଙ୍କୁ ସେଇ 2 ବର୍ଷ ବହୁତ ପ୍ରଭାବ ପକେଇନି ଅନୁଭବ ବାବୁ, ସତ କହିଲେ?
ମୋର ପର୍ସନାଲ ଲାଇଫରେ ବହୁତ ପ୍ରଭାବ ପକେଇଛି। ପ୍ରଫେସନାଲି ଆପଣ ଯଦି କହିବେ କି ହଁ, ସେଥିରେ ମଧ୍ୟ ପକେଇଛି, ପଲିଟିକାଲି ମଧ୍ୟ ପକେଇଛି, but at the same time I must say you କି ପର୍ସନାଲି ମତେ ବହୁତ ମାତ୍ରାରେ ଅଧିକ ଷ୍ଟ୍ରଙ୍ଗର ବନେଇଛି।
ଆବସଲ୍ୟୁଟଲି, ହଁ।
ଆଉ ପୃଥିବୀର କୌଣସି ଜିନିଷକୁ ମୋର ଡର ନାହିଁ ଆଉ। I can ମାନେ
ମାନେ ତାଠାରୁ ଅଧିକ କଷ୍ଟ ଆଉ ହେଇ ନପାରେ।
I can ready to face any challenge that comes on my way. ପୃଥିବୀର ତା ସହିତ ସିନେମା ଜଣେ 2019 ପରଠୁ 2023 ପର୍ଯ୍ୟନ୍ତ କରିନି। 18ରେ ଆସିଥିଲା ସିନେମା, 19 23 କରିନି, ମାନେ 3-4 ବର୍ଷ ମୁଁ ସିନେମା କରିନଥିଲି। ବଟ୍ ତାଙ୍କ ଦୟାରୁ ମୁଁ ନ୍ୟୁଜରେ ରହିଥିଲି ସବୁବେଳେ। ତାପରେ ଯୋଉ ଦର୍ଶକମାନଙ୍କର ଯୋଉ ଭଲ ପାଇବା ଥିଲା, ତାଙ୍କ ଦୟା ଯୋଗୁରୁ ଦର୍ଶକମାନଙ୍କର ମୋ ପ୍ରତି ଭଲ ପାଇବା ଆହୁରି ବଢିଗଲା।
ମିଲିୟନ ଓକେ, ବହୁତ ବଡ କଥାଟେ କହିଲେ। ବହୁତ କମ କଥା ହେଇଛି।
ଓକେ, ମୁଁ ତାହେଲେ ମୁଁ ତାହେଲେ ଆପଣଙ୍କ ମାଧ୍ୟମରେ ଦୁଇଟା ତିନିଟା ଜିନିଷ ଖାଲି କହିଦଉଛି।
କହିଦିଅନ୍ତୁ।
ଯଦି ଏଇ ଦିଟା ତିନିଟା ଜିନିଷର କୋଉଦିନ ବି ଆପଣ ଉତ୍ତର ପାଇଗଲେ ଆଉ ମତେ।